ମୋ ନାଁ ଦ୍ୱୈପାୟନ ପଟ୍ଟନାୟକ। ମୁଁ ଏ ଯେଉଁ ସିନେମା ନୂଆ ରିଲିଜ୍ ହେବାକୁ ଯାଉଛି, ଅପରେସନ୍ 12/17 ଶ୍ରୀ ସାଇ ଶରଣମ, ତାର ମୂଳ ଲେଖକ। ମୋ ଷ୍ଟୋରି ଉପରେ ଅବଶ୍ୟ ସଂଳାପ ଲେଖିଛନ୍ତି ଦିଲ୍ଲୀପ ଚୌଧୁରୀ। ଏ ଫିଲ୍ମର ଡାଇରେକ୍ସନ୍ ଦେଇଛନ୍ତି ଆମର ସୁଧାଂଶୁ ମୋହନ ସାହୁ। ଏବଂ ଏ ସିନେମାଟି ପ୍ରଡ୍ୟୁସର ମୋର, ଆମର ଏଇଟା ଘରୋଇ ପ୍ରଡକ୍ସନର, ମୋ ମିସେସ୍। ସିଏ ତାଙ୍କୁ ଯେ କାହାଣୀଟା ଯେତେବେଳେ ଶୁଣେଇଲି, she was very impressed, ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ ଏବଂ ସେ କହିଲେ ଆମେ ଏ ଫିଲ୍ମଟା କରିବା। ଏବଂ ଏ ସିନେମାଟାକୁ ସେ ଆମ ଘରୋଇ ପ୍ରଡକ୍ସନ୍ ବ୍ୟାନରରେ ଆମେ ଆରମ୍ଭ କଲୁ। ଖୁବ୍ ଭଲ ଫିଲ୍ମ ହେଇଛି ଏବଂ ମୋ କାହାଣୀର ଯଥୋଚିତ ଆଉଟକମ୍ ଆସିଛି, ସେଇଟା ମୋର ହୃଦବୋଧ ହେଉଛି। ମୁଁ ସିଓର ଯେ ଲୋକମାନେ ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହେବ।
ଆଚ୍ଛା ସାର୍, ଆପଣ ଇଞ୍ଜିନିୟରିଂ ଆପଣଙ୍କର ପେସା, ଏ ନିଶା ଲେଖିବାର କେବେଠୁ ଆରମ୍ଭ?
ମୁଁ ଲେଖାଲେଖି ତ ମୂଳରୁ କରେ। ମୋ ପେସା ସହିତ କଳା ମୋର ନିଶା ଥିଲା। କଲେଜ ଟାଇମ୍ରୁ ମୋର ଲେଖିବା, ଆକ୍ଟିଂ ଆଉ ଅନ୍ୟ ସବୁ ପ୍ରକାର କଳା ଆଡ଼କୁ ମୋର ଆକୃଷ୍ଟ ଥିଲା। ମୁଁ ଇଣ୍ଡିଆ ଲେଭେଲରେ ବି ସ୍କଲ୍ପଚରରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି ଏବଂ ବିଭିନ୍ନ ପ୍ରକାର କଳାରେ ମୋର ଇଏ ଆଦୃତ ହେଇଥିଲା କଲେଜ ଟାଇମ୍ରେ। ତାପରେ ସେ ସମୟରେ ମୋର କଜିନ୍ ନିରଦ ମହାପାତ୍ର, ସମ୍ପଦ ମହାପାତ୍ର, ଏମାନେ ସବୁ ସିନେମା ସେଟା 84 ମସିହାରେ ହେଇଥିଲା। ଆମର ଘରୋଇ ଇଏ ଭିତରେ ଚାଲିଥିଲା ମାୟାମିରିଗ, ଯେଉଁଟାକି ଖୁବ୍ ଆଦୃତ ହେଇଥିଲା, ବାହାର ଚାଲିଥିଲା। ତା ଦ୍ୱାରା ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। କିନ୍ତୁ ନୂଆ ନୂଆ ଚାକିରି କରୁଥିଲେ, ପଶୁଥିଲି ସେତେବେଳେ, ତେଣୁ ଏ ଆଡ଼କୁ ଆସିପାରିଲିନି। ନିରଦ ଭାଇଙ୍କର ଗୋଟେ ଦୁଇଟା ସିରିଏଲ୍ ଫିରିଏଲ୍ କରିଛି ମୁଁ ଛୋଟ। ତାଙ୍କ ତ ଆଉ ବଡ଼ ଫିଲ୍ମ ମାୟାବିରିଗ ଉପରେ କଲେନି, ଛୋଟ ଫିଲ୍ମ କିଛି କଲେ। ସେଥିରେ ମଧ୍ୟ ମୁଁ ଆକ୍ଟିଂଠୁ ଆରମ୍ଭ କରି ବିଭିନ୍ନ ଜିନିଷ କରିଥିଲି। ତାପରେ ଯେତେବେଳେ ଇଞ୍ଜିନିୟରିଂରେ ଟିକେ ଉଚ୍ଚ ସ୍ତରକୁ ଚାଲିଗଲା ପରେ ଆଦୌ ସମୟ ମିଳେନି, 24 ଘଣ୍ଟିଆ ଡ୍ୟୁଟି। ତାପରେ ମୁଁ ପାଣି, ୱାଟର ଆଣ୍ଡ ସାନିଟେସନ୍ ବିଭାଗରେ ଇଞ୍ଜିନିୟରିଂ ଚିଫ୍ ହେଇକି ରିଟାୟାର କରିଛି, ମେମ୍ବର ସେକ୍ରେଟାରୀ ହେଇକି ମଧ୍ୟ। ତେଣୁ ସେ ପାଣି ବନ୍ଦୋବସ୍ତ କରିବା ବା ମାନେ ୱାଟର ମ୍ୟାନେଜମେଣ୍ଟ ଯାହା ବି, ଏଗୁଡ଼ାକ ପାଇଁ ଆଉ ସମୟ ନଥାଏ। ରାତି ଦିନ ସବୁବେଳେ ଖଟିବାକୁ ପଡ଼େ, ବିଶେଷ କରିପାରେ। କିନ୍ତୁ ଲେଖାଲେଖି କରୁଥିଲି। ଲେଖାଲେଖିରେ ମୋର ବହୁତ ଗଳ୍ପ ଗୁଚ୍ଛ ଗୁଡ଼ାଏ ଏବଂ ସାଇନ୍ସ ଫିକ୍ସନ୍ ବା ବିଜ୍ଞାନ ଭିତ୍ତିକ ନଭେଲ ଲେଖିଛି ମୁଁ। ତାପରେ ଯେତେବେଳେ ରିଟାୟାରମେଣ୍ଟ କଲି, ପେଶାରେ ପୁରା ମୁଁ ନିମଗ୍ନ ହେଇଯାଇଥିଲି, ନିମଜ୍ଜିତ ହେଇଥିଲି। ତାପରେ ଯେତେବେଳେ ରିଟାୟାର କଲି, ବର୍ତ୍ତମାନ ଟିକେ ସମୟ ମିଳିଲା ଏବଂ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ହେଇପାରିଲୁ ଏବଂ କିଛି ଯେହେତୁ ଆମେ ଭୁବନେଶ୍ୱରରେ ସେଟଲ୍ ହେଲୁ, କିଛି ଗାଁର ପ୍ରପର୍ଟି ବି ଡିସ୍ପୋଜ୍ ଅଫ୍ କରିପାରିଲୁ। ଏବଂ ସେଗୁଡ଼ା କଲା ପରେ ଚିନ୍ତା କଲି ଯେ ମୋର ଯେଉଁ ନିଶା, ସେଇଟାକୁ ଆମେ ଏବେ ଆରମ୍ଭ କରିବା ପୁଣି ଥରେ, ଯେଉଁଟା ସୁପ୍ତ ହେଇଯାଇଥିଲା, ପୁଣି ଥରେ ଆରମ୍ଭ କରିବା। ତେଣୁ ଆମେ ଏହି ହିସାବରେ ଏଇ ଫିଲ୍ମଟିକୁ ଆରମ୍ଭ କଲୁ।
ଅଛି, ଅନେକ ସାରା କାହାଣୀ ଅଛି, ଯବାନର ଗୋଟେ କାହାଣୀ କାହିଁକି ଲେଖିଲେ?
କେତେ ଗୁଡ଼ା ଜିନିଷ ଅଛି, ବହୁତ ମୁଣ୍ଡରେ ଅଛି, ବହୁତ ପ୍ରକାର ଜିନିଷ। ଓଡ଼ିଆ ସିନେମାରେ ଯଦି ପୁଣି ଆଗକୁ ଆଗକୁ କରିବି, କ'ଣ କରିବି? ପ୍ରଥମତଃ ଓଡ଼ିଆ ଯେ ଗୋଟେ ଯୋଦ୍ଧା ଜାତି, ଏଇଟା ଆମେ ଭୁଲି ଯାଇଛୁ, ଦୁନିଆ ବି ଭୁଲି ଯାଇଛି। ସମୟ ଥିଲା ଯେତେବେଳେ ଇଣ୍ଡିଆ ସାରା, ଭାରତ ସାରା ମୁସଲମାନଙ୍କ ଦ୍ୱାରା ପରାଜିତ ହେଇ ଆମର ପଶ୍ଚିମବଙ୍ଗ, ବର୍ତ୍ତମାନ ବେଙ୍ଗଲ ହଉ, ନର୍ଥ ଇଣ୍ଡିଆ ହଉ, ହାଇଦ୍ରାବାଦ ପୋଜିସନ୍, ଆନ୍ଧ୍ର, ଏସବୁ ହେଇଥିଲା। କେବଳ ଦକ୍ଷିଣରେ ଚୋଳ କିଙ୍ଗଡ଼ମ୍ ଥିଲା, ଆମର ଏଠି ଗଜପତି କିଙ୍ଗଡ଼ମ୍ ଥିଲା। ଆମର ଗଜପତିର ପାଇକମାନେ, ଆମେ ବୀର ପାଇକମାନେ ବିଭିନ୍ନ ପ୍ରକାର ଶତ୍ରୁଙ୍କୁ ଦମନ କରି ଇଏ କରି ଚାଲିଥିଲୁ। ଯେ ଗୋଟେ ସମୟ ଆସିଲା ଯେତେବେଳେ ଆମ ଯୋଦ୍ଧାମାନେ ତାଙ୍କର ନିଜର ଇଏ ଛାଡ଼ି ବିଭିନ୍ନ ପ୍ରତାପ ରୁଦ୍ରଙ୍କ ସମୟଠୁ ଆରମ୍ଭ ହେଇଗଲା, ଯେଉଁଥିରେ କି ଆମେ ଖୋଳ କର୍ତ୍ତାର ଧରିକି ବୁଲିଲୁ, ଖଞ୍ଜଣି ଧରିକି ବଜେଇଲୁ ଏବଂ ଆମର ଯୁଦ୍ଧ ହେଇ ପଡ଼ିଲୁ। ତେଣୁ ଆମର ଜାତି ଯେ ଯୋଦ୍ଧା ଜାତି, ଏ ଜିନିଷ ଆମର ଆଉ ମନରେ ନାହିଁ, ପାଶୋରି ଯାଇଛୁ ଆମେ। ମୋର ଏଇଟା କହିବାର ଯେ ଆମର ପାଇକମାନେ ହଉ, ଆମର ଯେଉଁ ବୀରମାନେ ଅଛନ୍ତି, ସେମାନେ କେଉଁ ଗୁଣରେ ଦେଶର କୌଣସି ଯବାନଠୁ କମ୍ ନୁହନ୍ତି। ଆମ ଯବାନମାନେ ବି ଯେମିତି ଆମେ ହିନ୍ଦୀ ଫିଲ୍ମରେ ଦେଖୁଛୁ, କେତେ ଗୁଡ଼ାଏ ଯବାନମାନଙ୍କର ସାକ୍ରିଫାଇସ୍ ଦେଇଛୁ, ହିରୋମାନେ କେତେ ବଡ଼ ବଡ଼ ଇଏ କରୁଛନ୍ତି, ଆମର ଓଡ଼ିଆରେ କାହିଁକି ନ ହେଇପାରିବ? ଦ୍ୱିତୀୟ କଥା ହେଲା, ଦେଖ, ବିଭିନ୍ନ ରାଜ୍ୟର କଣ୍ଟିଜେଣ୍ଟ ଅଛି, ଆର୍ମିରେ ଅଛି, ଡିଫେନ୍ସର ଅଛି, ବିହାର ରେଜିମେଣ୍ଟ ହଉ, ଆସାମ ରାଇଫଲ୍ସ ହଉ, ସବୁ ରାଜ୍ୟରେ। କିନ୍ତୁ ଓଡ଼ିଶାର କିଛି ବିଜୁ ପଟ୍ଟନାୟକ ସମୟରେ ଚେଷ୍ଟା ଚାଲିଥିଲା କଳିଙ୍ଗ ରେଜିମେଣ୍ଟ କରିବା ପାଇଁ, ହେଇପାରିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ଆମର ପିଲାମାନଙ୍କୁ ଯେ ଆମେ ଡିଫେନ୍ସକୁ ପଠେଇଲା ବେଳକୁ ବି ଆମେ ବହୁତ ଆମର ଗାଁମାନଙ୍କରେ ଏପର୍ଯ୍ୟନ୍ତ ସେ ଆସିଲେଣି, ବହୁତ ଲୋକ ଗଲେଣି। କିନ୍ତୁ ବର୍ତ୍ତମାନ ଆମେ ଆମ ହିସାବରେ ଆମ ପିଲାମାନେ ବି ଯାଉଛନ୍ତି, ଆମେ ଏଗୁଡ଼ା ଜାଣିବା ଦରକାର।
ଡିଫେନ୍ସରେ ଯାଉଛନ୍ତି ଏବଂ ଦେଶ ମଧ୍ୟ ଜାଣିବା ଦରକାର ଯେ ଓଡ଼ିଆ ବୀର କୌଣସି ମତରେ କୌଣସିରୁ କାହାରି ଅନ୍ୟ କୌଣସି ଇଏରୁ କମ୍ ନୁହନ୍ତି। ସେଇ ହିସାବରେ ମୁଁ ପ୍ରଥମଟା ଭାବିଲି ଏଇଟା ଆମେ ପାଇକଙ୍କ, ଆମର ଡିଫେନ୍ସ ପର୍ସନାଲ ମାନଙ୍କ ଉପରେ ଏଇଟା କରିବା।
ଆର୍ମିରେ ଚାକିରି ପାଇବା କଥା କୁହନ୍ତୁ କିମ୍ବା ଚାକିରି ପାଇଲା ପରେ ଶହୀଦ ହେବା ପର୍ଯ୍ୟନ୍ତ ସବୁବେଳେ ଗୋଟେ ଗର୍ବ ଆଉ ଗୌରବ ଲାଗିଥାଏ।
ହଁ ହଁ
ତ ତା ଭିତରେ ଆମ ଓଡ଼ିଆ ଲୋକମାନେ ଏଇ ସିନେମାକୁ କେତେ ମନରେ ଜାଗା ଦେବେ?
ଗର୍ବ, ମୁଁ ଜାଣିନି, ମୋ ମ୍ୟାଡ଼ାମ୍ ବି ଆପଣଙ୍କ ସାଙ୍ଗରେ କଥା ହେଇଥିବେ, ପ୍ରଯୋଜିକା ମହୋଦୟ। ଗର୍ବ ଗୌରବ, ଯେକୌଣସି ଚାକିରିରେ ରିସ୍କ ଅଛି, ଇଏ ଅଛି। ମୁଁ କହିଲି ଯେ ଏଇ ଯେଉଁ ବର୍ତ୍ତମାନ କରୋନା ସମୟ ଗଲା, ଡକ୍ଟରମାନଙ୍କ ଲାଇଫ୍ରେ କ'ଣ କମ୍ ରିସ୍କ ଥିଲା ନା କମ୍ ଡାକ୍ତର? ଆର୍ମି ଯବାନଙ୍କଠୁ ବେଶୀ ଡାକ୍ତର ମରିଛନ୍ତି, ତଥାପି ଡାକ୍ତରମାନେ ତ ପଛଘୁଞ୍ଚା ଦେଇନାହାନ୍ତି। ଆମେ କାହାରି କି ଛୋଟ କୌଣସି ଚାକିରିକୁ ଛୋଟ ତୁଲ୍ୟ କରିବାନି। ଗୋଟେ ଲେବର ଗୋଟେ ସୁରେଜ ଟାଙ୍କି ଭିତରେ ପଶିକି ସଫା କରୁଛି, ତା ଲାଇଫ୍ର କେତେ ରିସ୍କ ଆପଣମାନେ ଚିନ୍ତା କରିପାରିବେନି। କେତେ ସେପ୍ଟି ଟ୍ୟାଙ୍କ ଭିତରେ ମରିଯାଉଛନ୍ତି ସେ ପଶିକି, ତା ଭିତରେ କରୁଛନ୍ତି। ଆମ ଓଡ଼ିଆଙ୍କ ଯଦି ସେଥିରେ ସାହସିକତା ଅଛି, ଆମେ ଯଦି ସୁଯୋଗ ମିଳିବ କାହିଁକି ବର୍ଡ଼ରକୁ ନ ଯିବେ? ଆମ ପିଲାମାନେ ବି ଆପଣ ହଉ, ଯେତେବେଳେ ଆର୍ମି ପାଇଁ ସିଲେକ୍ସନ୍ କ୍ୟାମ୍ପ ହେଉଛି, ଓଡ଼ିଆ କିଛି କମ୍ ଯାଉନାହାନ୍ତି, ତାର ଅଲଗା କଥା। ତେଣୁ ଆମର ଅଛି, ହେଇପାରିବ ଏବଂ ଟିକେ ମାନେ ସମୟ ଦରକାର। ପୁଣି ଥରେ ଆମେ ରିକୁପ୍ କରିବା ଆମର ପୂର୍ବ ଯେଉଁ ଆମର ଇଏ ଥିଲା, ଗୌରବ ଥିଲା, ତାକୁ ରିକୁପ୍ କରିବା ପାଇଁ ସମୟ ଲାଗିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କିଛି ମାର୍କେଟ ଷ୍ଟଡି କରିଥିଲେ ଯେ ଏମିତି ଗୋଟେ ସିନେମା କରିଥିଲେ ଆମକୁ ଲୋକମାନେ ବେଶୀ ଭଲ ପାଇବେ?
ମାର୍କେଟ ଆକ୍ଚୁଆଲି ଶୁଣନ୍ତୁ, ମୁଁ ବ୍ୟବସାୟୀ ନୁହେଁ, ଆମେ କଳାକାର। Not only ମୁଁ, ଯେକୌଣସି ପ୍ରଡ୍ୟୁସର ପଚାରନ୍ତୁ, ସମସ୍ତେ ଇଚ୍ଛା ତ ପଇସାଟା ଯେଉଁ ଲାଗିଛି ଆସିବ, କିନ୍ତୁ ଯଦି ସେ ପଇସାଟା ଅନ୍ୟ ଯେକୌଣସି ବ୍ୟବସାୟ ଲଗେଇଥାନ୍ତେ ତାର 3 ଗୁଣ ଆସିଥାନ୍ତା। ଯେଉଁ ପ୍ରଡ୍ୟୁସରମାନଙ୍କର ପଇସା ଏଥିରେ ଲଗାଉଛନ୍ତି, ସେମାନେ ଯେ ଏଥିରୁ କିଛି ବିରାଟ ବଡ଼ ଲାଭ କରି ପକେଇବୁ ସେ ଆଶା ରଖି କେହି ରଖନ୍ତିନି। ସେମାନେ କଳା ପ୍ରତି କିଛି ଇଏ ଥାଏ, ଆଶା ଆକାଂକ୍ଷା ଥାଏ ଯେ ଆମେ କଳା ଏଇ ଲାଇନ୍ରେ ଅଛୁ। ଯିଏ ମାନେ ଖାଇବାକୁ ନ ପାଉ ପଛେ, ଯିଏ ଢୋଲଟେ ଢୋଲ କରତାଲ ବଜେଇବା ମୂଳରୁ ତାର ନିଶା, ସିଏ ଖାଇବାକୁ ନ ପାଉ ପଛେ କିଏ ଗୋଟେ ଡାକିଲେ ଯାଇକି ବଜେଇବ। ସେ ଭାତ ଡାଲମା ଘରେ ଖାଇକି ଆସିକି ପଖାଳ ଲୁଣ ଖାଇବ ପଛେ ସେଟା ବଜେଇବ, ତାର ନିଶା। ତେଣୁ ଆମର ଯାହାର କଳା ପ୍ରତି ପ୍ରେମ ଅଛି, ମୁଁ କହିବି ମୋ କେବଳ ମୋ କଥା ନୁହେଁ, ସବୁ ଓଡ଼ିଶାର ମେନଲି, ବାହାର ହିନ୍ଦୀ ବଲିଉଡ଼ ହଲିଉଡ଼ କଥା ମୁଁ କହୁନି, ଯେଉଁଠିକି ପଇସା 100 କୋଟି ଲଗେଇକି 1000 କୋଟି ପାଆନ୍ତି, ମୁଁ ସେ କଥା କହିପାରୁନି। ଆମର ଏଠି ଯଦି କୋଟିଏ ଲଗେଇବା କଷ୍ଟ, 30, 40, 50 ଲକ୍ଷ ଲଗେଇକି ବି ସେତିକି ବି ଉଡ଼ିଯାଏ ଲୋକଙ୍କର। କିନ୍ତୁ ଲୋକ ତଥାପି କରୁଛନ୍ତି, not because of any profit motive, କିଛି ପ୍ରଫିଟ୍ ମୋଟିଭ୍ ପାଇଁ ନୁହେଁ, ରାଦର ଏଥିରେ ନିଜର କଳା ମନୋବୃତ୍ତିକୁ ସଜାଗ ରଖିବା ପାଇଁ।
ଷ୍ଟାର୍ଟିଂରୁ ଯେତେବେଳେ ଆପଣଙ୍କର ଗୋଟେ ବଜେଟ୍ ହେଇଥିଲା, ଷ୍ଟୋରିଟାକୁ ଯେତିକି ଷ୍ଟାରକାଷ୍ଟ ବଛା ହେଇଥିଲା, ମୋର ଗୋଟେ ଫିକ୍ସ ବଜେଟ୍ ହେଇଥିଲା, ଏତିକି ଆମାଉଣ୍ଟ ଭିତରେ ଆମେ କରିବୁ। କିନ୍ତୁ ତାପରେ ଆମକୁ ଖବର ମିଳିଛି ଧୀରେ ଧୀରେ କରିକି ବହୁତ ବଡ଼ ବଜେଟ୍ ହେଇଯାଇଛି। କୌଣସି ଜାଗାରେ ଆପଣ କମ୍ପ୍ରମାଇଜ୍ କରିନାହାନ୍ତି? ଡିରେକ୍ଟର ଯେକୌଣସି କଥା କୁହନ୍ତୁ, ଧରିନିଅନ୍ତୁ ଏଠି ସୁଟିଂ ହେବ, ସେଠି ସୁଟିଂ ହେବ, କେମିତି କ'ଣ ମ୍ୟାନେଜ୍ କରନ୍ତି?
ମୁଁ କହିଲି, ମୁଁ ଯେହେତୁ ଲ୍ୟାଣ୍ଡେଡ଼ ପ୍ରପର୍ଟି ସେଲ୍ ଥିଲି, ପଇସାର ମୋର ଅଭାବ ନାହିଁ। ମୋର ଘରର ମୁଁ ଯେଉଁ ପେନସନ୍ ବି ପାଉଛି, ମୁଁ ସିନିୟର ଇଞ୍ଜିନିୟରିଂ ଚିଫ୍ ପୋଷ୍ଟରୁ ରିଟାୟାର କରିଛି। ପଇସା ମୋର ଯେଉଁ ପାଉଛି, ମୋର ପିଲାମାନେ ସବୁ ଲାଗିଗଲେଣି, ବାହାରେ ଅଛନ୍ତି। ମୋ ଝିଅ, ବଡ଼ ଝିଅ ଡକ୍ଟର, ସେ ଚାକିରି କରୁଛି, ବା ତାପରେ ଝିଅ ୟୁଏସ୍ଏରେ ଚାକିରି କରୁଛି। ସେମାନେ ରାଦର ମୋତେ ହେଲ୍ପ କରିପାରିବେ, ମୋର କିଛି କରିବାର ନାହିଁ। ତେଣୁ ଏ ପଇସାଟାକୁ ମୁଁ ଲଗେଇବା ପାଇଁ ବାଧ୍ୟ ଥିଲି। ତେଣୁ କମ୍ପ୍ରମାଇଜ୍ କାହିଁକି କରିବି? ପ୍ରଥମରୁ ଆରମ୍ଭ ହେଲା, ଆମେ ଯେତେବେଳେ ଆରମ୍ଭ କଲୁ, ମୁଁ ନୂଆ, ବହୁତ ଗୁଡ଼ାଏ ଜିନିଷକୁ ଆମକୁ ଫୋପାଡ଼ି ଦେବାକୁ ପଡ଼ିଲା। 5-7 ଦିନ ସୁଟିଂ ଫୋପାଡ଼ି ଦେଲୁ, କାହିଁକିନା ମୋତେ ଦେଖିଲା ପରେ ଲାଗିଲା ଯେ ନା, ଏ ଯେଉଁ ଝୋପଡ଼ି ଘର ହେଇଛି, ଏଇଟା ଗୋଟେ ସରପଞ୍ଚ ଘର ଭଳିଆ ଲାଗୁନି, ଆମେ ଚେଞ୍ଜ କରିଦେବା। ହେଇଛି। ମୋତେ ଡାଇରେକ୍ଟର ବି କହିଲେ, ହଁ ସାର୍, ଏଇଟା ତ ଆମେ ଆରମ୍ଭରେ ଭାବିଥିଲୁ ଏଇଟା ସରପଞ୍ଚ, କିନ୍ତୁ ଷ୍ଟୋରି, ଆକ୍ଚୁଆଲି ଷ୍ଟୋରି କ'ଣ ହେଲା କି ଧୀରେ ଧୀରେ ଚେଞ୍ଜ ହେଲା ହୁଏ। ତାପରେ ନୂଆ ଜିନିଷ ଷ୍ଟୋରିଟାକୁ ଧୀରେ ଧୀରେ ଚେଞ୍ଜ, ନାଇଁ ଆମେ ସରପଞ୍ଚକୁ ଟିକେ ଷ୍ଟ୍ରଙ୍ଗର କରିବା, ସରପଞ୍ଚକୁ ଟିକେ ଷ୍ଟ୍ରଙ୍ଗର ମୋର୍ ଇଏ କରିବା, ଏମିତି ଚିନ୍ତା କଲା ବେଳକୁ ଷ୍ଟୋରିର କିଛି ତ କହିଦେଲିନି। ଏନିୱେ, ତେଣୁ କଲା ବେଳକୁ ଆମେ ଲାଗିଲା ଯେ ନାଇଁ, ଆମେ ଯେଉଁ ସେଟଅପ୍ଟା ନେଇଛୁ ସେଟା ଠିକ୍ ଲାଗିବନି। ମୁଁ କହିଲି ଫୋପାଡ଼ ମ, ତାର ପଇସା ଯାଉ ପଛେ, ଯିବ 5-10 ଲକ୍ଷ ଯିବ ଯିବ, ଆମେ ତ ହେଉଛି। ତେଣୁ ମୁଁ ଆରମ୍ଭରେ ଯେଉଁଟା ଭାବିଥିଲି 60 ଲକ୍ଷ, 50-60 ଲକ୍ଷ କରିବି, ମୁଁ ସେଟା ଭାବିଲି ଆଚ୍ଛା 80 ଲକ୍ଷ ପର୍ଯ୍ୟନ୍ତ ଯିବା। ସେଠୁ ଦେଖିଲେ ଯେ ଆମର ଯଦି କରିବୁ, ଭଲ ରୋମାଣ୍ଟିକ୍ ଗୀତଟେ ଅଛି, ସେ ଗୀତଟାକୁ ଯଦି ଆମେ ଜଷ୍ଟିସ୍ ଦେବାକୁ ଚାହୁଁଛୁ, ମୁଁ ନିଶ୍ଚୟ ଏଟା ଶ୍ରୀନଗରରେ ନହେଲେ ଏଟା ଜଷ୍ଟିସ୍ ଆସିବନି। ଡାଲ ଲେକ୍ରେ ଶିକାରାରେ ସୁଟିଂ, ଆମର ଗୁଲମାର୍ଗରେ ବରଫ ଉପରେ ସୁଟିଂ, ବା ଆମର ନିଷାଦ ଗାର୍ଡ଼େନରେ ଯେଉଁ ଆମର ମୋହବତେ ଫିଲ୍ମ ବା ଏଥିରେ ଅଛି ଯେଉଁ ଅରେଞ୍ଜ କଲର୍ ପତ୍ର ଗୁଡ଼ା ପଡ଼ୁଛି ତା ଭିତର ସୁଟିଂ, ଏଗୁଡ଼ା ନ କଲେ ଏଟାକୁ ଠିକ୍ ଆମେ ନ୍ୟାୟ ଦେଇପାରିବାନି। ସେଠୁ ବୁଝିଲା ବେଳକୁ ଆଜ୍ଞା କାଶ୍ମୀର ଗଲାବେଳକୁ ଏତେ ଗୁଡ଼ା ପଇସା ଲାଗିବ, ଅମୁକ ଲାଗିବ। ମୁଁ କହିଲି ଲାଗିବ, ଚାଲ ଦେଖିବା, ଆଉ 10-15 ଲକ୍ଷ ଲାଗିବ। ହଁ, ଲାଗିଲା 15 ଲକ୍ଷ ଏକ୍ସଟ୍ରା ଲାଗିଲା, ସରି। ତାପରେ ସେଠି ଆମେ କୋରିଓଗ୍ରାଫର ଆମେ ଏଠିକା ଲୋକାଲ୍ ନେଲେ ଚଳିବନି, ତେଣୁ ଆଣ ବମ୍ବେରୁ କୋରିଓଗ୍ରାଫର ଭଲ କର, ଯିଏକି ମୋହବତର ସେଇଟା ଲାଗିଲା। ମୋହବତର କୋରିଓଗ୍ରାଫର ଥିଲେ ନିମେଷ ଭଟ୍ଟ, ତାଙ୍କୁ ନେଲୁ। ଯେଉଁ ଫାଇଟିଂ ସିନ୍ କୋରାପୁଟରେ ହଉ, ଜଙ୍ଗଲରେ ହଉ, କୋରାପୁଟରେ କୌଣସି ଦିନ ଆଣ ତୁମେ ଡ୍ରୋନ୍ ଆଣ, ଅମୁକ ଆଣ, ସମୁକ ଆଣ, 15 20 ଦିନ 18 ଦିନ ନା କେତେ କୋରାପୁଟରେ ସୁଟିଂ ହେଲା, ହଉ ପୁରା ହଉ ଚାଲୁ। ଜିନିଷଟା ଭଲ ପାଆନ୍ତୁ ଓଡ଼ିଆ ଦର୍ଶକ। ମୁଁ ମୂଳରୁ କହୁଛି, ଦର୍ଶକମାନେ କାହିଁକି ବୀତସ୍ପୃହ ହେଇଗଲେ ଓଡ଼ିଆ ଫିଲ୍ମ ପ୍ରତି, କାହିଁକି ଦକ୍ଷିଣ ଭାରତୀୟ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, କାହିଁକି ହଲିଉଡ଼ ବଲିଉଡ଼ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଓଡ଼ିଆ ଯଦିଓ ସେଗୁଡ଼ା ତାଙ୍କ ନିଜ ଗାଁର କାହାଣୀ ନୁହେଁ, ନିଜର ଅଙ୍ଗ ନିବେ ବା କଥାର କାହାଣୀ ନୁହେଁ, ତଥାପି ସେମାନେ କାହିଁକି ଦେଖୁଛନ୍ତି? କାହିଁକିନା ସେଥିରେ ମୋର କ୍ୱାଲିଟି ଅଫ୍ ପ୍ରଡକ୍ସନ୍ ବେଟର୍ ଅଛି, ଫାଇଟିଂଟା ଫାଇଟିଂ ଭଳିଆ ଲାଗୁଛି ଏଇଟା। ତେଣୁ ଆମର କେଉଁଥିରେ ଆମେ କମ୍ପ୍ରମାଇଜ୍ ଆମେ ସେମିତି ଦକ୍ଷିଣରୁ ଫାଇଟ୍ ମାଷ୍ଟର ଆଣିଲୁ, BGM ପାଇଁ ଚେନ୍ନାଇରୁ ଆଣିଲୁ, କୋରିଓଗ୍ରାଫର କହିଲି ମୁଁ ବମ୍ବେରୁ ଆଣିଲୁ, ଆମର ସିନେମାଟୋଗ୍ରାଫର ଆଣିଲୁ ବମ୍ବେରୁ, ଯିଏକି କେରଲା ଷ୍ଟୋରି ସାରିକି ବସ୍ତାର ଆରମ୍ଭ କରିଥାନ୍ତେ, ସେ କିନ୍ତୁ ଆମ ଷ୍ଟୋରି ଶୁଣିକି କହିଲେ ନାଇଁ ମୁଁ ଏଇଟା ଆପଣଙ୍କୁ ଏଇଟା କରିବି, ପ୍ରଶାନ୍ତ ନୁହଁ ଆପଣ ବୁଝିବେ। ସେ କେରଲା ଷ୍ଟୋରିର ଡାଇରେକ୍ଟର ଫଟୋଗ୍ରାଫି, ଆମର ମଧ୍ୟ ଡାଇରେକ୍ଟର ଫଟୋଗ୍ରାଫି। ତେଣୁ କ୍ୱାଲିଟି ୱାଇଜ୍ ଆମେ ଚାହିଁଲୁ ଯେ ଆମେ କୌଣସି ଗୁଣରେ କାହାରି ବଲିଉଡ଼ ଫିଲ୍ମ ହେଉ କି ହଲିଉଡ଼ ଯେକୌଣସି ଫିଲ୍ମ ହେଉ, କାହାରି କ୍ୱାଲିଟିରେ ଆମର ଓଡ଼ିଆ ଫିଲ୍ମ ଖରାପ। ମୁଁ ଯେଉଁ କହି ଆସୁଥିଲି ଓଡ଼ିଆ ଫିଲ୍ମ ଦର୍ଶକମାନେ କାହିଁକି ବୀତସ୍ପୃହ ହେଲେ, କାହିଁକିନା କ୍ୱାଲିଟିରେ କମିଲା। ତ କ୍ୱାଲିଟି କମିବାରୁ ବୀତସ୍ପୃହ ହେଲେ ନା ବୀତସ୍ପୃହ ହେଲାରୁ କ୍ୱାଲିଟି କମିଲେ, ସେଟା ବି ଗୋଟେ ଚିନ୍ତା। ଯେ ଯେହେତୁ ଲୋକମାନେ ଆସୁନାହାନ୍ତି, ପଇସା ତ ଉଠିବନି, କାହିଁକି କମ୍ପ୍ରମାଇଜ୍ କରେ, ହାତରେ ଧରି ଗୋଟେ କ୍ୟାମେରାକୁ ଉଠେଇ ଦେ ଦେଇଦେ, ଲୋକକୁ ଦେଖିବେ, ଲୋକ କହିବେ ଏଇଟା କିଏ ଦେଖିବେ, ମୁଁ ଯାଇକି ସେଇ ଷ୍ଟୋରିର ତ ହିନ୍ଦୀ ଫିଲ୍ମ ବେଟର୍ ଦେଖାଯାଉଛି, ଆଉ ଟିକେ ଭଲ କ୍ୱାଲିଟି।
ଟିକେଟ୍ ମୂଲ୍ୟରେ ମୁଁ
ତେଣୁ ଏଇ ହିସାବରେ ମୁଁ ଯେଉଁ କହୁଥିଲି ଗଛ ଆଗ ନା ମଞ୍ଜି ଆଗ, ଅଣ୍ଡା ଆଗ ନା କୁକୁଡ଼ା ଆଗ, କେଉଁଟାରୁ କେଇଟା ଦୁଇଟା ଆଗ ହେଇଛି, ମାନେ କ୍ୱାଲିଟି ଧୀରେ ଧୀରେ କମିଗଲା, ଲୋକ ବି ଧୀରେ ଧୀରେ କମିଗଲେ। ତେଣୁ ଲୋକଙ୍କୁ ଆଣିବା ପାଇଁ somebody has to start. ଆମେ କ୍ୱାଲିଟିକୁ କମ୍ପ୍ରମାଇଜ୍ ନ କରି ଗୋଟେ କରିବା, ଦେଖିବା ଲୋକ ଆସିବେ, ଲୋକ ଆସିଲେ ପୁଣି ଲୋକଙ୍କର ରେଭିନ୍ୟୁ ବଢ଼ିବ, ବଢ଼ିଲା ପ୍ରଡ୍ୟୁସର ଆଉ ଟିକେ ବେଶୀ ଖର୍ଚ୍ଚ କରିବାକୁ ରାଜି ହେବେ, ତାହେଲେ କ୍ୱାଲିଟି ପୁଣି ବଢ଼ିବ। ମୁଁ ଏଇ ଆଶା ରଖିକି ମୁଁ ଚାହୁଁଥିଲି କେଉଁଥିରେ କମ୍ପ୍ରମାଇଜ୍ କରିବିନି, ପଛେ ମୋର ଯେହେତୁ ଫାଇନାନ୍ସିଆଲି ମୁଁ ୱିକ୍ ନୁହେଁ, ଯଦି if I don't take risk ଆଉ କିଏ ନେବ, ତ let me take the risk.
ତ ଆପଣ ରିସ୍କ ନେଇକି ତ ଗୋଟେ କଥା ସାର୍, ଓଡ଼ିଆ ସିନେମା ଫ୍ଲପ୍ ହେବାର କାରଣ କ'ଣ ରହୁଛି?
ଆଜ୍ଞା ଆଜ୍ଞା। ଯେତେ ସମୟ ହେଲା କହିଲିଣି।
ନାଇଁ ନାଇଁ, ଆଉ ଯଦି କହିବେ ମାନେ କିଛିଟା କୁହନ୍ତି ଆମର
କାହାଣୀ ମୁଁ ସେଇଟା ମୂଳରୁ କହୁଛି, କାହାଣୀଟା ଆମର ଯଦି ହୃଦୟଙ୍ଗମ ନ ହେବ ଯେ ଏଇଟା ହଁ ଏଇଟା ସତ କାହାଣୀ, ମୁଁ କାହିଁ ସେଟା ପଇସା ହଁ ଗୋଟେ ଦେଖିଲା ଭଳିଆ ଦେଖୁଛି, ବାହାରିଲା ପରେ ଭୁଲିଯିବି। କାହାଣୀଟା ହୃଦୟଙ୍ଗମ ହେବା କଥା, ଆରେ ଏଇଟା ତ ସତ କଥା, ଏ ତ ମୋ ଗାଁରେ ଅମୁକ ଲୋକଟା ଯାଇଥିଲା, ପିଲାଟା ଯାଇଥିଲା, ତା ତ ଏଇଆ ଏମିତି ଅବସ୍ଥା ହେଲା, ତେଣୁ ଏଇ ପାଖ ଗାଁରେ କି ଲାଷ୍ଟ ଆଗ ଆର ପଞ୍ଚାୟତରେ ଗୋଟେ ପିଲାଟା ଯାଇଥିଲା, ତାର ଏମିତି ଅବସ୍ଥା ହେଲା, ତା ବାପ ତା ସ୍ତ୍ରୀଟା କି କଷ୍ଟ ଭୋଗୁଥିବ ରେ, ଏଇ ଜିନିଷଟା ଯେଉଁ ଫିଲିଙ୍ଗଟା ଆସିବା ଦରକାର ଲୋକ, ତାପରେ ନିଶ୍ଚିତ ସିଏ କହିବ ଏଇଟା ବହୁତ ଭଲ କରିଛି, ତା ଆଉ ଗୋଟେ ଲୋକ ଯିବ ଦେଖିବା ପାଇଁ। କିନ୍ତୁ ଯଦି ସେ ମୂଳରୁ ଯାଇ କହିବ ସେ ଗୋଟେ ଗଲା ଗୋଟେ ଇଏରେ, ସିଏ ଯାଇକି କ'ଣ ଢିସୁମ୍ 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 ମାରିଦେଲା ଯେ ଏକାଥରେ 5ଟା ଚାଇନିଜ୍କୁ ଉଡ଼େଇ ଦେଇକି ଫୋପାଡ଼ି ଦେଲା ଉପରକୁ, ହଁ ଯାହା ଦେଖେ ଦେଖି ଦେଖି ଏଇଟା ସତରେ ପସିବୁଲ୍, ସତରେ ପସିବୁଲ୍, ଯେତେ ନ୍ୟାଚୁରାଲ୍ ହେଇପାରିବ ତା ଦ୍ୱାରା ହେବ। ସେମିତିକା କେତେବେଳେ ହେବ ଯେ ଲୋକଙ୍କ ପାଖରେ ଚଏସ୍ ଅଛି, ଲୋକ 5ଟା ସେମିତିଆ ଫିଲ୍ମ ଦେଖିଲେ ଗୋଟେ ଦୁଇଟା ଢିସୁମ୍ ଢିସୁମ୍ ଦେଖି ଦେଇକି ଆସି କ'ଣ ରାଗ ଥିଲା କାହା ଉପରେ ସୁଝି ଦେଇକି ପଳେଇ ଆସିଲେ, ଆଉ କିଛି ନାହିଁ। ତେଣୁ ଯାହାର ସେମିତି ସେ ତା ପାଇଁ ବି ଆହୁରି ଅଧିକା କ୍ୱାଲିଟି ଦରକାର। କିନ୍ତୁ ମୋ ମତରେ ଆମେ ଯଦି ଲୋକମାନଙ୍କର ନିଜର ଚଳନୀ ଅନୁସାରେ କାହାଣୀ ଲେଖିବା, ଆମେ ହୃଦୟଙ୍ଗମ କରିପାରୁଥିବା ଭଳିଆ କାହାଣୀ ଲେଖିବା ଏବଂ ଆମ ପରିବେଶର କାହାଣୀ କାହାଠୁ କପି କରିକି କଲେ ହେବନି। ମୁଁ କପି କରିକି ସାଉଥ୍ ଇଣ୍ଡିଆନର ପରିବେଶର କାହାଣୀ ମୁଁ କରିବି, ଲୋକ ଆମେ ଇଏ କରିପାରିବେନି, ବା ନର୍ଥ ଇଣ୍ଡିଆନର କଲେ ବି ଆମେ ହୁଏତ ଆମ କାହାଣୀ ଆମ ଗାଁ ପରିବେଶର, ଆମ ସହର, ଆମର ଆକ୍ଚୁଆଲି ଅନ୍ୟମାନଙ୍କର 60-70% ସହରାଞ୍ଚଳ ହେଲେ ଓଡ଼ିଶାରେ ଆମର 15% ସହରାଞ୍ଚଳ, 15, 18, 19%। ତେଣୁ ଆମର ବେଶୀ ବା ସହର ବି କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର 4ଟା 5, ବ୍ରହ୍ମପୁର 5ଟା ସହର ଛାଡ଼ିଦେଲେ ବାକି ସବୁ ଗାଁ ପରି। ଆଉ କ'ଣ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଗୁଡ଼ା ସବୁ ଗାଁ ଭଳିଆ ସହର ନା, ବରଗଡ଼ ହଉ, ଯେଉଁ ସହର ହଉ, ବଲାଙ୍ଗୀର ହଉ। ତେଣୁ ଆମର ସେଇ ଗାଁ ଏବଂ ଛୋଟ ସହରର ପରିବେଶର ସେଇ ମନ ଯେଉଁ ମାଇଣ୍ଡ ସେଟ୍ର କାହାଣୀ କରିବାକୁ ପଡ଼ିବ। ସେଇ କାହାଣୀ।
ଏବେ ସାର୍ ଟିକେ ନାଁ ଆଡ଼ିକି ଯିବା। ଅପରେସନ୍ 12/17 ଗୋଟେ ହିଷ୍ଟୋରିକାଲ ଡେ ଥିଲା ସମସ୍ତଙ୍କ ପାଇଁ। ତ ନାଁଟିକୁ ଆପଣ ଯେଉଁ ଟାଇଟଲ୍ ଦେଇଛନ୍ତି, ଏଇ ଟାଇଟଲ୍ଟି କାହିଁକି ଆପଣ ଚୁଜ୍ କଲେ?
ଏଇଟା ହିଷ୍ଟୋରିକାଲ ଡେ ତ ନଥିଲା। ହିଷ୍ଟୋରିକାଲ ଡେ ଥିଲେ ଲୋକ ଖୋଜିବେ ଯେ କ'ଣ ହେଲା, ଗୁଗୁଲ୍ ଖୋଜିବେ ସେଦିନ କ'ଣ ହେଇଥିଲା କି ନାହିଁ। ସେମିତି କିଛି ହେଇନଥିଲା। ଏଇଟା ଗୋଟେ ସସ୍ପେନ୍ସ।
12/17।
ସସ୍ପେନ୍ସ ଏଇ ତ ଆପଣ ଯେମିତି ପଚାରୁଛନ୍ତି ସେମିତି ସସ୍ପେନ୍ସ ଲୋକ ପଚାରେ କ'ଣ ସେ ନାଁ ପଚାରୁଥିଲେ। ପୁରା ନାଁଟା ଆପଣ କହିଲେନି। ଅପରେସନ୍ 12/17 ଶ୍ରୀ ସାଇ ଶରଣ, ତା ତଳେ ଲେଖା ହେଇଥିବ ଶ୍ରୀ ସାଇ ଶରଣ। ମୁଁ ଯେଉଁ କହିଲି, ମୁଁ ଜାଣିନି ମ୍ୟାଡ଼ାମ୍ ବି ଆପଣ ଯେଉଁମାନେ ଇଣ୍ଟରଭ୍ୟୁ କହିଥିବେ, ସବୁ କହିଥିବେ।
କହିଛନ୍ତି।
ଶ୍ରୀ ଏଇଟା ସାଇବାବାଙ୍କ ଆଲୌକିକ କାହାଣୀ ଉପରେ ହେଇଛି। ଏଇଟା ଗୋଟେ ଅପରେସନ୍, ଗୋଟେ ଦେଶ ପାଇଁ ଗୋଟେ ଯେଉଁ ଅପରେସନ୍ ଗୋଟେ ହେଉଛି, ମାନେ ନିଶ୍ଚିତ ଭାବରେ ଗୋଟେ ଡିଫେନ୍ସର କ'ଣ ଗୋଟେ ବଡ଼ କାରନାମା ହେଉଛି। ତେଣୁ ସେ 12/17ଟା କ'ଣ ମୁଁ କହିବିନି, that must be suspense. ତେଣୁ ସେଇ ଅନୁସାରେ ତାପରେ କାହାଣୀ ଏବଂ ଯିଏ ପୋଷ୍ଟର ଦେଖିବ, ଟାଇଟଲ୍ଟି ବି ଦେଖିବ, ଅପରେସନ୍ 12/17 ମାନେ ଗୋଟେ କେଉଁ ଡିଫେନ୍ସ ଜିନିଷର ଗୋଟେ ହେଇଥିବ। ଶ୍ରୀ ସାଇ ଶରଣ ବାବାଙ୍କର ଇଏ କିଛି ଆଲୌକିକ ଇଏ କାହାଣୀ ହେଇଥିବ ଏବଂ ତା ସହିତ ଯେଉଁ ଫଟୋଟି ରହିଥିବ, ଗୋଟେ ନାରୀଟା ହିଁ ଭୂମିକାର ଫଟୋଟି ସବୁଠୁ ଆଗରେ ରହୁଛି, ତାମାନେ ଏଇଟା ନାରୀ କେନ୍ଦ୍ରିକ ହେଇଥିବ ନିଶ୍ଚିତ ଭାବରେ। ଏବଂ ଛୋଟିଆ ଛୁଆଟି ବି ଅଛି, ତାମାନେ ଆ ଦେହରେ କିଛି ବାତ୍ସଲ୍ୟ ପ୍ରେମ ବି ଥିବ। ତେଣୁ ଏ ସବୁଗୁଡ଼ା ମିଶିକି ଗୋଟେ ହେଇଛି ଏ କାହାଣୀଟି। ଏଇ ଅନୁସାରେ ଯେତିକି ଗେସ୍ କରିହେବ ଯେ ଏ କାହାଣୀରେ ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଥିବ।
ଓକେ, ମାନେ ଟାଇଟେଲଟି ପୂର୍ବରୁ ନିର୍ଦ୍ଧାରିତ ଥିଲା ନା ନାଇଁ, ପରେ ପରେ କିଛି ମଡିଫାଏ ହେଇକି ବନିଛି?
ଭାବୁଛି କହିବି କି ନାହିଁ, କହିଦେବା। ଆକ୍ଚୁଆଲି ଟାଇଟଲ୍ ଅରିଜିନାଲି ଆମେ ରଖୁଥିଲୁ ମିଶନ 12/17। ମିଶନ ନାଁରେ ଗୁଡ଼ାଏ ଫିଲ୍ମ ହେଇଗଲାଣି। ଆଉ ସେତିକି ବେଳେ ବି ଗୋଟେ ମିଶନ ନାଁରେ ହଠାତ୍ ଗୋଟେ ଫିଲ୍ମ ରିଲିଜ୍ ହେବ ବୋଲି ଜଣେ କହିଲା। ତେଣୁ ଆମେ ଇମିଡ଼ିଏଟଲି ଚେଞ୍ଜ କରିକି ଅପରେସନ୍ 12/17 କଲୁ ଏବଂ ତାପରେ ଚିନ୍ତା କଲୁ, କାରଣ ଗୋଟେ ମିଶନରେ ସେ ଯାଇଥିଲା। ମୁଁ ଯେଉଁ ଷ୍ଟୋରି ବି ଟିକେ ଚେଞ୍ଜ କଲୁ, କରିଛୁ ଷ୍ଟୋରି। ସେ ଯେଉଁ ମିଶନରେ ଯାଇଥିଲା, ସେ ମିଶନ ଫିସନ ଚେଞ୍ଜ କରିଦେଲୁ, ଅପରେସନରେ ଅଲଗା ଟାଇପ୍ର କରିଲୁ। ତେଣୁ ଷ୍ଟୋରି ବି ଟିକେ ଚେଞ୍ଜ କରିଦିଆହେଲା ଏବଂ ଏଇଟା ଅପରେସନ୍ 12/17 କରିଦିଆହେଲା।
ଆଚ୍ଛା, ଅନ୍ୟ କିଏ କିଏ ସବୁ କଳାକାର ଅଛନ୍ତି?
କଳାକାର ତ ମୁଖ୍ୟ କଳାକାର ଭୂମିକା ନାରୀ କେନ୍ଦ୍ରିକ ହିସାବରେ ଶ୍ରେୟାନ ହିରୋ। ମାନେ କଳାକାରର ଡ୍ୟୁରେସନ୍ ଦେଖାଯାଏ ନା, ତାର quality of work, quality of ଇଏ ଦେଖାଯାଏ, କେତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି। ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି ଶ୍ରେୟାନର। ତାର ଯେଉଁ ଡେଲିଭରି ସବୁଗୁଡ଼ା ବହୁତ ଭଲ ହେଇଛି। ଆଉ ତା ଫିଜିକ୍ ତ ଯିଏ ବି ଦେଖିବ କହିବ, it's very much fit for any army officer. ତେଣୁ ତାଙ୍କୁ ନେଇଛୁ। ଶିଶୁ କଳାକାରଟି ଖୋଜିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ମୁଁ ବିଭିନ୍ନ ପିଲାମାନଙ୍କର ଶୋ ଯେଉଁ ହୁଏ, ନନ୍ହି ପରି, ଅମକ ସମକ, ଯେଉଁଠି ହେଉଥିଲା ସେତେବେଳେ ସବୁଠିକି ଯାଇଛି, ଆଟେଣ୍ଡ କରିଛି। ସେଥିରୁ ତିନି ଚାରି ଜଣଙ୍କୁ ବାଛି ଅଡ଼ିସନ୍ କରି ଏ ପିଲାଟିକୁ ବାଛିଲି, ଯେଉଁଟାକି ଭୂମିକା ଭଳିଆ ଦେଖିବାକୁ ହେବ, ଛୁଆଦିନ ତା ଝିଅ ଭଳିଆ ଦେଖାଯିବ ଏବଂ ଆକ୍ଟିଂ ବି ବହୁତ ଭଲ, ପ୍ରେଜେଣ୍ଟେବଲ୍ ଇଏ ରହିଛି, ବହୁତ ଭଲ ଆକ୍ଟିଂ କରିଛି। ସେଟାକୁ ବାଛିବାକୁ କେମିତି ହେଲା? ଅନ୍ୟ ସାଇଡ଼୍ ଆକ୍ଟ୍ରେସ୍ ଭିତରେ ଆକ୍ଟର ଆକ୍ଟ୍ରେସ୍କୁ ଆମେ ନର୍ମାଲ୍ ଅଡ଼ିସନ୍ କରିକି ବାଛିଛୁ, ସେମିତି ଇଏ ନାହିଁ, ସମସ୍ତେ ଭଲ ରୋଲ୍ କରିଛନ୍ତି।
ଆଚ୍ଛା, ମ୍ୟୁଜିକ୍ ଡିପାର୍ଟମେଣ୍ଟ କଥା କ'ଣ କହିବେ?
ବହୁତ ବଢ଼ିଆ କରିଛି ବୈଦ୍ୟନାଥ ଦାସ। ମୁଁ ଜାଣିନଥିଲି। ମୁଁ ପ୍ରଥମେ କହିଲି ଆମେ ଗୋଟେ ସୁଫିଆନା କରିବୁ, ଗୋଟେ ବାହାର ଭଳିଆ କରିବୁ, ବିଜିଏମ୍ରେ ଇଏରେ ରହିବ ସବୁ। ତେଣୁ ଆମେ ଗୋଟେ, ମୁଁ କହିଲି ଗୋଟେ ସବୁ ତ ବମ୍ବେରୁ ଆଣିଲୁଣି, ୟାକୁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ପଛେ ଆଉ 5-10 ଲକ୍ଷ ଖର୍ଚ୍ଚ ହଉ, ଆମେ ବମ୍ବେରୁ ଆଣିବା। ମୋତେ ମୋର ଲାଇନ୍ ଅମର ଫମର ଏମାନେ କହିଲେ ସାର୍।
ଲାଇନ୍ ପ୍ରଡ୍ୟୁସର।
ହଁ, ଅମର ଅଛି ଲାଇନ୍ ପ୍ରଡ୍ୟୁସର ଆମର। ମୋର ସେ ଗୋଟେ କଜିନଙ୍କର ଜୋଇଁ ହେବ। ସିଏ ତାକୁ ଡାକିଲି, ସେ କହିଲା ଆମେ ବୈଦ୍ୟ ଭାଇକି ଡାକିବା। ମୁଁ କହିଲି ବୈଦ୍ୟ ଭାଇ ଡାକ। ମୁଁ କହିଲି ସିଏ ତ କ'ଣ ଢିସୁମ ଢିସୁମ ନାଚ ଫାଚ ଗୀତ କରେ, ଧୁମଧଡ଼କା ଗୀତ କରେ, ସିଏ କ'ଣ ମୋର, ମୁଁ ଚାହୁଁଛି ନ୍ୟାଚୁରାଲ୍ ଗୀତ ହେବ, ଯେଉଁଠି ନାଚ ରହିଥିବ, ନାଚ ଆମର ନାହିଁ ତ ନାଚ ରହିବନି, କିନ୍ତୁ ରୋମାଣ୍ଟିକ୍ ରହିଛି, ସେ ରୋମାଣ୍ଟିକ୍ ଗୀତଟେ ହେବ। ଭଜନଟେ ରହିଛି, ଭଜନଟା ଟିକେ ଭଜନ ଆମ ଯେମିତି ଓଡ଼ିଆରେ ଅନ୍ୟ ଗୁଡ଼ାକ ଦେଖୁଛୁ ସେଭଳିଆ ଗୋଟେ ଆଦୃତ ହେଲା ଭଳିଆ ଭଜନଟେ ହେବ। ଯେଉଁଠି ଯାଉଛି ସୁଫିଆନା ଟାଇପ୍ର କି ହେବ, ସେ ଯାଉଛି ସେଭଳିଆ ଗୋଟେ ଅଗ୍ନିପଥ ଗୀତ ଆଉ ଗୋଟେ ଦେଶାତ୍ମବୋଧକ ଗୀତ ଯେଉଁଗୁଡ଼ା ହେବ, ମୁଁ ସେଟାକୁ ଶୁଣିବି। ଆଗେ ବୈଦ୍ୟ ବାବୁ ଆସିକି ବସିକି ଯେତେବେଳେ ପ୍ରଥମେ ଶୁଣେଇଦେଲେ ଭଜନଟି, ଗୋଟେ ଆରମ୍ଭ କଲା ଏମିତି କରିବା, ମୁଁ କହିଲି you are selected. ଏତେ ବଢ଼ିଆ ଲାଗିଲା ଭଜନଟି, ଆପଣମାନେ ଶୁଣିବେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବଂ ସିଏ ତାପରେ ଭଜନ ପରେ କଲା ଆମର ଇଏଟାକୁ ଦେଶାତ୍ମବୋଧକଟା। ଆପଣ ଦେଶାତ୍ମବୋଧଟା ବି ଶୁଣିବେ, ବହୁତ ଭଲ। ରୋମାଣ୍ଟିକ୍ ଗୀତଟି ବି ଆହୁରି ବଢ଼ିଆ ହେଇଛି। ଆଉ ଯେଉଁଟା ଅଗ୍ନିପଥ, ଯେଉଁଟା ଆଉ ଗୋଟେ ସ୍ୟାଡ଼ ସଙ୍ଗ ଆମେ ଚେଷ୍ଟା କରୁଥିଲୁ ସୁଫିଆନା ଭଳିଆ କରିବାକୁ, ସେଇ ରାସ୍ତାରେ ଚାଲିଲା ବେଳେ ହେବ, ସେଟାକୁ ଋତୁରାଜ ମହାନ୍ତି ଗାଇଛି। ତେଣୁ ସିଙ୍ଗରରେ ବି କମ୍ପ୍ରମାଇଜ୍ କଲୁନି। ଋତୁରାଜ ମହାନ୍ତି ଗାଇଛି ସେ ଅଗ୍ନିପଥ ଗୀତ, ଆଉ ଦେଶାତ୍ମବୋଧଟା ଗାଇଛି ଆମର ସତ୍ୟଜିତ ପ୍ରଧାନ, ଆଉ ଏଟାକୁ ଗାଇଛନ୍ତି, ଭଜନଟା ଗାଇଛି ଆମର ଇଏ ଅସୀମା ପଣ୍ଡା, ଆଉ ଅସୀମା ପଣ୍ଡା ଏବଂ ତା ସହିତ ଗୋଟେ ଶିଶୁ କଳାକାର ପ୍ରତୀକ୍ଷା ବୋଲି, ତା ନାଁଟା କେହି କହୁନାହାନ୍ତି, ମିଶିକି ଗାଇଛନ୍ତି। ସେ ଶିଶୁ ଦୁଇ ଜଣଙ୍କ ଭଏସ୍ ଅଛି। ଛୋଟ ପିଲାର ଭଏସ୍ଟା ପ୍ରତୀକ୍ଷା ବୋଲି, ପ୍ରତୀକ୍ଷା ପଟ୍ଟନାୟକ, ସିଏ ବାଲେଶ୍ୱରରୁ ଆସିଥିଲା। ତାର ଅନ୍ୟ ଚ୍ୟାନେଲରେ ତା ଭଏସ୍ ଦେଖିଲି, ପିଲାଳିଆ ଭଏସ୍, ବହୁତ ଭଲ ଲାଗିଲା, ତାକୁ ବି ଡକେଇଥିଲୁ।
ଟିକେ ଟିକେ।
ଏ ଆମର ଗୀତ ଗୁଡ଼ିକ ମଧ୍ୟ ସବୁ ଭଲ ଭଲ ସିଙ୍ଗରକୁ ଇଏ କରି କରିଛୁ। ମୁଁ ଯେଉଁ ଅଗ୍ନିପଥ ବା ସୁଫିଆନା ଗୀତଟି ଋତୁରାଜ ମହାନ୍ତି ଆକ୍ଚୁଆଲି ବମ୍ବେରୁ ଆସିବା ସମ୍ଭବ ହେଇପାରୁନଥିଲା ଗୁଡ଼ାଏ ଇଏରେ, ବହୁତ ବିଜି ସିଏ ବର୍ତ୍ତମାନ। ତେଣୁ ଆମେ ପୁରା ଟିମ୍କୁ ପଠେଇଦେଲୁ ବମ୍ବେ। ତ ବମ୍ବେରେ ଯାଇକି ସେଇଠି ସେ ରେକର୍ଡ଼ିଂ କରିକି ଆଣିଲେ ସେ ଗୀତ।
କୌଣସି ଜିନିଷରେ କମ୍ପ୍ରମାଇଜ
ଆଜ୍ଞା ନାହିଁ। ତାପରେ କହିଲି ଅସୀମା ପଣ୍ଡା ଆଉ ପ୍ରଚିତା ପଟ୍ଟନାୟକ ବୋଲି ଛୋଟ ଝିଅଟେ। ସେ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ର ସବୁଗୁଡ଼ା ଖୋଜିଲି କିଏ କେଉଁ ଝିଅର ଠିକ୍ ପିଲାଳିଆ ଭଏସ୍। ଭଲ ଭଲ ସିଙ୍ଗର ଅଛନ୍ତି ଛୁଆ, କିନ୍ତୁ ମ୍ୟାଚୁର୍ଡ ଭଏସ୍ ହେଲେ ଆମର ଜଣାପଡ଼ିବନି। ପିଲାଳିଆ ଭଏସ୍ ଗୋଟେ ଲାଗିଲା। ମୁଁ କହିଲି ଏଇଟା ବୈଦ୍ୟ ମୁଁ କହିଲି ଏଇଟାକୁ ଆଣ। ସେ ବାଲେଶ୍ୱରରେ ରହେ। କହିଲି ପଠାମ ଗାଡ଼ି ପଠା, ନେଇକି ଆସ ବାଲେଶ୍ୱର। ତେଣୁ ସେ ଯାଇକି ସେ ଛୋଟ ଝିଅଟା ଖାଲି ତାର ଦୁଇ ଧାଡ଼ି ତିନି ଧାଡ଼ି କହିବ, ସାଇ ତମେ ଲାଗ ନିଜର ନିଜର, ସେ ଚାଇଲ୍ଡ ଆକ୍ଟର ତା ପାଇଁ ହଉ ପଛେ ମୁଁ କିନ୍ତୁ ସେ ବାଲେଶ୍ୱରରୁ ଆସିଲା, ସେ ପିଲାଟି ଗାଇକି ଗଲା। ତାପରେ ଆମର ଯେଉଁ ରୋମାଣ୍ଟିକ୍ ଗୀତଟି ଗାଇଛନ୍ତି ଅନନ୍ୟା, ମୁଁ କହିଲି ଅନନ୍ୟା ଭଏସ୍ଟେ ମୋର ଦରକାର। ତେଣୁ ସିଏ ବି ବମ୍ବେରୁ ଆସିଲା, ସେ ହିସାବ ବମ୍ବେରୁ ଆସିଲା। ଇଏ ସିନା ଋତୁରାଜ ଆସିପାରିଲେନି, ଆମେ ପଠେଇଲୁ ଟିମ୍, କିନ୍ତୁ ଅନନ୍ୟା ଆସିଲା ବମ୍ବେରୁ, ତା ସାଙ୍ଗରେ ହ୍ୟୁମାନ ସାଗର। ଏଇଟା ହେଲେ ଆମର ରୋମାଣ୍ଟିକ୍ ଗୀତଟି। ରୋମାଣ୍ଟିକ୍ ଗୀତଟି ଆପଣ ଶୁଣିବେ, ବହୁତ ଭଲ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ବୈଦ୍ୟକୁ ଯେ ସେ ମୋ ଯାହା କହିଲି ସେ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ରାଗିବେ, କ'ଣ ଇଏ ବିନା ମ୍ୟୁଜିକ୍ ଲୋକଟା ଆମକୁ କ'ଣ ଡାଇରେକ୍ସନ୍ ଦେଉଛି ମ ସେ। କିନ୍ତୁ ସିଏ ସବୁବେଳେ ଭାଇ ଯାହା କହୁଛନ୍ତି ମୁଁ କରିବି, ଯାହା ବହୁତ ଭଲ ମୋତେ ଲାଗିଲା, ଖୁସି ଲାଗିଲା।
ଆପଣଙ୍କର ଏଥିରେ କିଛି କ୍ୟାରେକ୍ଟର ଅଛି କି? ମାନେ ଆପଣଙ୍କ ଯେଉଁଭଳି କ୍ୟାରେକ୍ଟର?
ଆରେ ମୁଁ କହିଲି ସୁଭାଷ ଘାଇ ଭଳିଆ ମୋତେ ଗୋଟେ କେଉଁଠି ସିନ୍ରେ ଠିଆ କରିଦେବ। ମାନେ ସୁଧାଂଶୁ କହିଲା ନିଶ୍ଚୟ। ତ ମୋତେ ଗୋଟେ ସିନ୍ରେ ଠିଆ କରିଛନ୍ତି। ତେଣୁ ଆଉ ତାଠୁ ଅଧିକା ନୁହେଁ। ମୁଁ ଆକ୍ଟିଂ କରୁଥିଲି ଆଗରୁ, କିନ୍ତୁ ଏଇଟା ନିଜ ପ୍ରଡକ୍ସନ୍ ନିଜେ ଆକ୍ଟିଂ କଲେ ଅନ୍ୟମାନଙ୍କୁ ଟିକେ ଖରାପ ଲାଗିବ। ତେଣୁ ମୁଁ କହିଲି ଗୋଟେ ସିନ୍ରେ ମୁଁ ଜଷ୍ଟ ଠିଆ ହେବି। କିନ୍ତୁ ସମସ୍ତଙ୍କର କିଛି କିଛି ରୋଲ୍ ଅଛି। ଆଉ ଆମେ ଯେମିତି ମୁଁ କହୁଥିଲି, ମାନେ ପୁରୁଣା ଫିଲ୍ମରେ ଯେତେ ଜଣ କିଏ କରନ୍ତି, ଅବଶ୍ୟ ଡାଇରେକ୍ଟର ପ୍ରଡ୍ୟୁସର ବହୁତ ଫିଲ୍ମରେ ରୋଲ୍ କରିଛନ୍ତି। ଦେଖିବା ଭବିଷ୍ୟତରେ ଫିଲ୍ମ କଲେ କ'ଣ କରାଯାଇପାରିବ।
ନାଇଣ୍ଟିଜ୍ର କେଉଁ ଆକ୍ଟରଙ୍କ ରୋଲ୍ ବେଶୀ ଆପଣଙ୍କୁ ପ୍ରଭାବିତ କରେ?
ମାନେ ହିନ୍ଦୀ, ଓଡ଼ିଆ?
ଓଡ଼ିଆ।
ଓଡ଼ିଆ ଫିଲ୍ମରେ ବିଜୟ ମହାନ୍ତିର ସମକକ୍ଷ କେହି ନାହାନ୍ତି। ବିଜୟ ମହାନ୍ତି ଗୋଟେ କ୍ଲାସ୍ ଆପାର୍ଟ। ତେଣୁ ମୁଁ ସବୁବେଳେ ବିଜୟ ମହାନ୍ତିଙ୍କର ଇଏରେ ନିଶ୍ଚିତ ଭାବରେ। ଆଉ ମହାଶ୍ୱେତା ସେ ବିଶେଷ ତ ଆକ୍ଟର ନଥିଲେ, କିନ୍ତୁ ମହାଶ୍ୱେତା ତ comparable to any acting wise. Aparajita B next ଇଏ ବି ହେବ, ଅପରାଜିତା ବି ଆକ୍ଟିଂ ଆଉ ଇଏରେ ଥିଲା। ଆଉ ମାନେ ଅନ୍ୟମାନଙ୍କର ଓଡ଼ିଆ ଫିଲ୍ମ ସେତେବେଳେ ହାତ ଗଣତି ହେଉଥିଲା ମଝିରେ, ସେଥିରେ ନିଜର କ୍ୟାଲିବର ଦେଖିଲା ଭଳିଆ ବି ଏତେ କିଛି କାହାର ନଥିଲା। କିନ୍ତୁ ଯେକୌଣସି ଫିଲ୍ମରେ ପୁରେଇ ଦେଇଥିଲେ ବି Vijay Mohanty would have been one of the great actors.
ସିଏ ତାଙ୍କର କିଛି ଛାପ ଛାଡୁଥିଲେ।
ହଁ, ନିଶ୍ଚିତ ଭାବରେ। He was different, he was different.
Sir, ଏବେ ସେମିତିକା ଯୁଗ କେବେ ଆସିବ ଯେମିତି ଆମର?
ଆସୁଛି, ଆସୁଛି। ମୁଁ ତ ଯେତେବେଳେ ଏଇ ଦୁଇ ଚାରିଟା ଫିଲ୍ମ ଦମନ ହଉ, ପ୍ରତୀକ୍ଷା ହଉ, ଉଠିକି ଆସିଗଲା, ସେଇଥିରୁ ଆମର ହୋପ୍ ବଢ଼ିବ, ନାଇଁ ଓଡ଼ିଆ ଦର୍ଶକ ପୁଣି ଫେରିବେ, ଓଡ଼ିଆ ଫିଲ୍ମ ଦେଖିବାକୁ ଫେରିବେ। କାହିଁକି ନ ଫେରିବେ? ଦେଖିବା, ଆମେ ତ ଚେଷ୍ଟା କରୁଛୁ। ମୁଁ ପଇସା ଖର୍ଚ୍ଚ କରୁଛି not only for my film, for entire Odisha Odia film industry.
କିନ୍ତୁ ଦମନ ଆପଣ ଦେଖିଛନ୍ତି?
ହଁ, ଦେଖିଛି, ଦେଖିଛି।
କ'ଣ ଏମିତି ନୂତନତ୍ୱ ରହିଲା ଯେ ପୁରା ଓଡ଼ିଆଙ୍କୁ
ଏଇ ନିଚ ଆମର ନିଜର କାହାଣୀ, ନିଜ କାହାଣୀ ରହିଲା, ଆଉ କିଛି ନାହିଁ। ଆମର ମୁଁ ଜାଣିଛି, ମୁଁ ନିଜେ ସରକାରୀ ଚାକିରି ହେବା ଜାଣିଛି କେମିତି ମିଟିଂଟା ବସେ, କେମିତି ଡିସିସନ୍ ଗୁଡ଼ା ହୁଏ। ସତ କଥା ଗୁଡ଼ାକ କରିକି ଆସୁଛି। ସେ ଯେଉଁ ଡାକ୍ତର କାହାଣୀ ହେଉଛି, ଏଇଟା ଆମେ ଦେଖିଛୁ ଯେ ନିଜସ୍ୱ କାହାଣୀ। ଆମ କୋରାପୁଟ ଯେଉଁମାନେ ଭାଇମାନେ ଯାଇଥିବେ, ସେ ମାଲକାନଗିରି ଏରିଆ ମୁଁ ଯାଇଛି, ସେ ଏରିଆ ଲାଗିବ ଏଇଟା ପୁରା ସତ କାହାଣୀଟା। ଏଇଟା ଏମିତି actually that is a true story, that is a true story. And ଲାଗିବ ସେଇଟା ଫିଲିଂ ହେଲେ, ତାପରେ not only film, technically ବି ଠିକ୍ ଅଛି। ସେ ଯେଉଁ ସର୍ଟସ୍ ଗୁଡ଼ା ନେଇଛି, କୋରାପୁଟ ଯିବା, ଘୋଡ଼ା ଉପରେ ଯିବା, ସେ ସର୍ଟ ଗୁଡ଼ାକ ହଁ, ସେ ଟେକ୍ନିକାଲି ବି, ଟେକ୍ନିକାଲି ମୁଁ ସେୟା କହେ, ଷ୍ଟୋରି ଭଲ ରହିବ, ଟେକ୍ନିକାଲି ବି ସାଉଣ୍ଡ ରହିବା ଦରକାର ଫିଲ୍ମ।
ମାନେ କିଛି କିଛିଟା ଆମେ ମିଟ୍ କରିପାରୁଛୁ, କିନ୍ତୁ ସମସ୍ତେ ମିଟ୍ କରିପାରୁନାହାନ୍ତି।
କରିପାରୁନାହାନ୍ତି। ହବ, ଚାଲିବ, ହବ। ଆପଣ ମୁଁ ସବୁବେଳେ I am very optimist. କିଛି ନାହିଁ, ଓଡ଼ିଆ ଫିଲ୍ମର ଭବିଷ୍ୟତ।
ପୁରା ପଜିଟିଭ ମାଇଣ୍ଡ ସେଟ୍।
ନିଶ୍ଚିତ, ନିଶ୍ଚିତ।
ଠିକ୍ ଅଛି। ଅପରେସନ୍ 12/17 ପାଇଁ ଲୋକମାନଙ୍କୁ, ଦର୍ଶକମାନଙ୍କୁ କ'ଣ କହିବେ?
ଆପଣ ଆସନ୍ତୁ। ମୋ ଆଗରୁ ପ୍ରଯୋଜିକା ମହାଶୟ ଯେମିତି କହିଲେ ଟିକେ ଆଗରୁ, ଆପଣଙ୍କୁ ଭଲ ଲାଗିଲେ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଭଲ ହେଲେ ଆପଣମାନେ ବେଶୀ ଆସିଲେ ଆହୁରି ଭଲ ହେବ। ଆପଣମାନେ ଭଲ ନ ଲାଗିଲେ ଗାଳି ଦିଅନ୍ତୁ, ଭଲ ଲାଗିଲେ ତାଳି ଦିଅନ୍ତୁ, କିନ୍ତୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ।
ଆଚ୍ଛା, ଏଇ ଅପରେସନ୍ 12/17 ଦେଖି ଲୋକମାନେ କାନ୍ଦିବେ, ହସିବେ?
କାନ୍ଦିବେ, ଆଶ୍ଚର୍ଯ୍ୟଚକିତ ହେବେ, ବହୁତ ଚିନ୍ତା କରିବେ ଏବଂ ଶେଷରେ ହସିବେ।
ଆଚ୍ଛା, କିନ୍ତୁ ଶେଷରେ ଆପଣ ହସୁଛନ୍ତି।
କହିଦେଲି କ୍ଲାଇମେକ୍ସ ଆପଣଙ୍କୁ।
ଦର୍ଶକ ବହୁତ ମୂଲ୍ୟବାନ ସମୟ ଦେଇ ଏଠିକି ଆସିଲେ, ତାଙ୍କର ଅର୍ଥ ଖର୍ଚ୍ଚ କରିକି 200 ଟଙ୍କା, 300 ଟଙ୍କା ଯାହା ବି ଟିକଟ, ସେ ଟିକଟର ମୂଲ୍ୟଟା ତାଙ୍କୁ ଠିକ୍ ମିଳିବ?
ଦର୍ଶକ ସିନେମା ଦେଖିବାକୁ ଯାଆନ୍ତି ନିଜର ଖାଲି ସମୟ ଅପଚୟ କରିବାକୁ ନୁହେଁ, ନିଜ ସମୟକୁ ଆହୁରି ସଂଗଠିତ କରିବା ପାଇଁ। ମାନେ 2 ଘଣ୍ଟାର ସିନେମା ଦେଖିଲେ ସେ ଯେଉଁ ଏନର୍ଜି ରିକୁପ୍ କରିବା କଥା, ସେ ଏନର୍ଜି ତାଙ୍କୁ ସେଦିନ ନେକ୍ସଟ ଡେ ପାଇଁ ନିଶ୍ଚିତ ଭାବରେ ପୁଣି ଉତ୍ଫୁଲ୍ଲିତ ରଖିକି କାମ କରିବା ପାଇଁ ଇଏ କରିବା କଥା। ତେଣୁ ସେ 2 ଘଣ୍ଟା ଅପଚୟ କରିବା କଥା ଆପଣ କହିବେନି ଦର୍ଶକ ଆଉ ସିଏ, କିନ୍ତୁ ସେଥିରେ ତାଙ୍କ ପଇସା ଅପଚୟ ହେଉଛି କି ନାହିଁ ସେଇଆ କହୁଛି। ସେମାନେ ଆସିକି ଦେଖିବେ କ'ଣ ଏ ଦର୍ଶକ, ଯଦି ପ୍ରଡ୍ୟୁସର ଆମକୁ ଠକିଦେଲା ତାହେଲେ ସେଟା ପଇସାଟା ଅପଚୟ ହେବ। ଯଦି ଆସିକି କହିଲେ ନା ଭଲ ଫିଲ୍ମଟେ କରିଛି, ପଇସାର ଆଦୌ ଅପଚୟ ସେଟା ନୁହେଁ। 100, 200, 300, 400 ଯାହା ବି ଖର୍ଚ୍ଚ କରୁଛନ୍ତି, ଯେଉଁ ଲେଭେଲର ଲୋକ ହେଇଥିବ ସେଇ ଲେଭେଲର 100 ଟଙ୍କାର ଟିକେଟ୍ କିଣିବେ କି 400 ଟଙ୍କାର ଟିକେଟ୍ କିଣିବେ, ସେ କିଣିବେ। ଏବଂ ସେତିକି ଟିକେଟ୍ ଗୋଟେ ଦିନରେ ଆଜିକାଲି ଲୋକ ଯେତିକି ଇନକମ୍ ସୋର୍ସ ବି ଲୋକଙ୍କ ବଢ଼ିଲାଣି, ଲୋକଙ୍କ ବର୍ତ୍ତମାନ ପର୍ କ୍ୟାପିଟା ଇନକମ୍ ବି ବହୁତ ବଢ଼ିଗଲାଣି। ତେଣୁ ସେତିକି ଆମାଉଣ୍ଟ ସେମାନେ ଇଆଡ଼େ ସିଆଡ଼େ ଖର୍ଚ୍ଚରେ ଖୋଜୁଛନ୍ତି, ସିଗାରେଟ୍ ଟାଣିକି, ମଦ ପିଇକି, ଅନ୍ୟ କ'ଣ କରିକି ଲୋକ ସବୁ ଫୋପାଡ଼ି ଦେଉଛନ୍ତି। ଆଜିକାଲି ପିଲାଙ୍କ କଥା ତ କହନ୍ତୁନି, କେତେ କ'ଣ କରିକି ଖୋଜୁଛନ୍ତି। ତେଣୁ ଏତିକି ଖର୍ଚ୍ଚ କରିବେ ହେଲେ ସପ୍ତାହରେ ବି ଯଦି ଗୋଟେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମର ଭାଗ୍ୟ ଉଦୟ ହେଇଯିବ। ସପ୍ତାହରେ ଗୋଟେ ଓଡ଼ିଆ ଫିଲ୍ମ କରି 100, 200, 300 ଟଙ୍କା ଖର୍ଚ୍ଚ କଲେ ବି ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ବହୁତ। ଆମର 4 କୋଟି ଓଡ଼ିଆ, 4 କୋଟିରୁ 2 କୋଟି ଦେଖନ୍ତୁ ନା, ନୁହେଁ କି? 2 କୋଟି ଯଦି ଗୋଟେ ସପ୍ତାହକୁ ଆଭରେଜ 200 ଟଙ୍କା ଖର୍ଚ୍ଚ କଲେ ତାହେଲେ 400 କୋଟି, 400 କୋଟି ଆସିବ ଓଡ଼ିଶା ଇଣ୍ଡଷ୍ଟ୍ରିକୁ। କେତେଟା ଫିଲ୍ମ କରିବ କରନ୍ତୁ। ଆମର ସପ୍ତାହକୁ ଆଜିକାଲି 2ଟା 3ଟା ଫିଲ୍ମ ରିଲିଜ୍ ହେଉଛି। ଆମର 50% ଓଡ଼ିଆ ଯଦି ସପ୍ତାହକୁ ଗୋଟିଏ ଗୋଟିଏ ଫିଲ୍ମ, ଗୋଟିଏ ଥର ଫିଲ୍ମ ବି ଦେଖନ୍ତି, ଆମ ଓଡ଼ିଆ ଫିଲ୍ମର ଭାଗ୍ୟୋଦୟ ହେଇଯିବ। ମୋ ଅନୁରୋଧ ଦର୍ଶକମାନଙ୍କୁ ଏତିକି ସାହାଯ୍ୟ କରନ୍ତୁ ଓଡ଼ିଆ ଫିଲ୍ମକୁ। ଓଡ଼ିଆ ଫିଲ୍ମ ଆପଣଙ୍କର ସମସ୍ତ ପ୍ରକାରର ମାନସିକ, ଶାରୀରିକ ଅଧିକ ଇଏରେ ଉନ୍ନତିରେ ସାହାଯ୍ୟ କରିବ ନିଶ୍ଚିତ ଭାବରେ।
ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ ଆପଣ କ'ଣ କହିବେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତ ମୁଁ ଏଇଆ କହିବାକୁ ଚାହୁଁଛି ଦର୍ଶକମାନଙ୍କୁ ଯେ ଆପଣମାନେ ଓଡ଼ିଆ ସିନେମାଟିକୁ ଆସନ୍ତୁ, ଦେଖନ୍ତୁ, ନିଜେ ଉପଭୋଗ କରନ୍ତୁ। ଆଉ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆପଣଙ୍କୁ ସେ ପ୍ରକାର ଏଣ୍ଟରଟେନମେଣ୍ଟ ଇଏ କରି ଯୋଗାଇ ଦେବ।